ରୁଷ ମାଡ଼ି ବସିଥିବା ଅଞ୍ଚଳକୁ ୟୁକ୍ରେନ୍ ଛାଡ଼ିବ ନାହିଁ। ଟ୍ରମ୍ପ ପୁଟିନ ଆଲୋଚନା ପୂର୍ବରୁ ସ୍ପଷ୍ଟ କଲେ ୟୁକ୍ରେନ୍ ରାଷ୍ଟ୍ରପତି। ଅଗଷ୍ଟ 15ରେ ଟ୍ରମ୍ପ ପୁଟିନ ସାକ୍ଷାତ ଆଲୋଚନା। ଜେଲେନ୍ସ୍କି କହିଲେ, ୟୁକ୍ରେନ୍ ଅଞ୍ଚଳ ରୁଷକୁ ଦିଆଯିବନି, ଶାନ୍ତି ଆଲୋଚନାରେ ୟୁକ୍ରେନ୍କୁ ସାମିଲ କରାଯାଉ। ଦଶାହ କାମ ଚାଲିଥିବା ବେଳେ ବୁଡ଼ିଗଲେ ଯୁବକ। ଭଉଣୀର ଶାଶୁଙ୍କ ଦଶାହ କାମରେ ଯୋଗ ଦେବାକୁ ଆସି ବୁଡ଼ିଗଲେ। କୁଜଙ୍ଗ ବ୍ଲକ ଚାନ୍ଦପୁର ନିକଟ ତାଳଦଣ୍ଡା କେନାଲରେ ଅଘଟଣ। ନିଖୋଜ ଯୁବକ ଖୋଜାଖୋଜି ଜାରି ରଖିଛି କୁଜଙ୍ଗ ଅଗ୍ନିଶମ ବିଭାଗ। ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ତୃତୀୟ କିସ୍ତି। ଜୟପୁରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ କରାଯିବ ସର୍ଭେ। 13 ବେଳକୁ ବଡ଼ ବର୍ଷା ଆଣିପାରେ ଲଘୁଚାପ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ 24 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରବଳ ବର୍ଷା ପାଇଁ ନୟାଗଡ଼, ଗଞ୍ଜାମ, ଗଜପତିକୁ ଚେତାବନୀ। କାଲି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଦିଲ୍ଲୀର ହରିନଗରରେ ଅଘଟଣ। ପ୍ରବଳ ବର୍ଷାରୁ ପାଚେରୀ ଭୁଶୁଡ଼ି 7 ମୃତ। ମୃତକଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା, 2 ଶିଶୁ ଥିବା ସୂଚନା। ଜଣେ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି।